ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ କାର୍ଯ୍ୟକ୍ରମ।
ମୋ କଳା ତୋ ଝୁଲଣା, ତୋ ଆଖି ମୋ ଆଇନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ମୋ ଜୀବନ ଆକାଶେ ତୋ ହସ ତ ଜୋଛନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା।
ଆପଣମାନେ ଜାଣନ୍ତି, ପ୍ରତିବର୍ଷ ଅଗଷ୍ଟ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି ବିଶ୍ୱ ସ୍ତନ୍ୟପାନ ସପ୍ତାହ। ସ୍ତନ୍ୟପାନ କରାଉଥିବା ମାର କଷ କ୍ଷୀରରେ ଥିବା କୋଲୋଷ୍ଟ୍ରମ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଶିଶୁ ଶରୀରର ବୃଦ୍ଧି ହେବାରେ ସାହାଯ୍ୟ କରେ, ଯାହା ସହଜରେ ହଜମ ମଧ୍ୟ କରାଇଥାଏ। ସ୍ତନ୍ୟପାନ ଜରିଆରେ ମା ଓ ଶିଶୁ ଭିତରେ ମମତାର ଅତୁଟ ବନ୍ଧନର ମୂଳଦୁଆ ପଡ଼ିଥାଏ। ପୁଣି ଶିଶୁକୁ ନିୟମିତ ସ୍ତନ୍ୟପାନ କରାଉଥିବା ମାକୁ ସ୍ତନ କର୍କଟ ହେବାର ସମ୍ଭାବନା କମ୍ ଥାଏ। ହଁ ଭଉଣୀ, ଏଇ ମା କ୍ଷୀର ଶିଶୁ ପାଇଁ ଅମୃତ ସମାନ। ଏଇ ମା କ୍ଷୀରର ଉପାଦେୟତା ସମ୍ପର୍କରେ ଡାକ୍ତର ଶୁଭଶ୍ରୀ କର କୁହନ୍ତି,
ମା କ୍ଷୀର ଶିଶୁ ପାଇଁ ପ୍ରକୃତରେ ଅମୃତ ସମାନ। ଏହା କେବଳ ଶିଶୁର ଭୋକ ମେଣ୍ଟାଏ ନାହିଁ, ବରଂ ତାର ସ୍ୱାସ୍ଥ୍ୟ ଓ ସର୍ବାଙ୍ଗୀନ ବିକାଶ ପାଇଁ ଏକ ସୁରକ୍ଷା କବଚ ସଦୃଶ କାମ ଦିଏ। ମା କ୍ଷୀରକୁ ଅମୃତ କହିବାର କିଛି ମୁଖ୍ୟ କାରଣ ଅଛି। ଏହା ଶିଶୁକୁ ସମ୍ପୂର୍ଣ୍ଣ ପୋଷଣ ଯୋଗାଏ। ଶିଶୁର ସମସ୍ତ ଆବଶ୍ୟକ ପ୍ରୋଟିନ, କାର୍ବୋହାଇଡ୍ରେଟ, ଭିଟାମିନ, ମିନେରାଲ୍ସ ଏଥିରେ ସଠିକ ପରିମାଣରେ ଥାଏ। ଆଉ ରୋଗ ପ୍ରତିରୋଧକ ଶକ୍ତି, ମାର ପ୍ରଥମ ଗାଢ ହଳଦିଆ କ୍ଷୀର ବା କୋଲୋଷ୍ଟ୍ରମ ଆମେ ଯାହାକୁ କହୁ, ଏହା ଶିଶୁକୁ ସଂକ୍ରମଣ ଓ ରୋଗରୁ ରକ୍ଷା କରିବା ପାଇଁ ପ୍ରାକୃତିକ ଟୀକା ଭଳି କାମ କରେ। ମା କ୍ଷୀର ସହଜରେ ହଜମ ହୋଇଯାଏ, ତେଣୁ ଶିଶୁର କୋମଳ ପେଟ ପାଇଁ ଏହା ସହଜରେ ହଜମ ହୋଇ ଗ୍ୟାସ୍ ବା ପେଟ ଖରାପ ସମସ୍ୟା ହୁଏ ନାହିଁ। ମା କ୍ଷୀରରେ ଥିବା ଉପାଦାନ ଶିଶୁର ମସ୍ତିଷ୍କ ବିକାଶ ଓ ବୁଦ୍ଧି ବଢାଇବାରେ ସାହାଯ୍ୟ କରେ। ତା ଛଡା ଆତ୍ମୀୟତା, ମା ଶିଶୁକୁ ସ୍ତନ୍ୟପାନ କରାଇବା ଦ୍ୱାରା ଶିଶୁ ଓ ମା ମଧ୍ୟରେ ଭଲ ପାଇବା ଓ ଆତ୍ମୀୟତା ଗଭୀର ହୁଏ ଓ ପିଲାର କୌଣସି ପ୍ରକାର ମାନସିକ ପ୍ରୋବ୍ଲେମ ପଛରେ ହୋଇନଥାଏ। ଚିକିତ୍ସା ବିଜ୍ଞାନ ଅନୁସାରେ ଶିଶୁ ଜନ୍ମ ହେବାର ପ୍ରଥମ 6 ମାସ କେବଳ ମା କ୍ଷୀର ହିଁ ଦେବା ଉଚିତ। ଏପରିକି ବାହାରର ପାଣି ମଧ୍ୟ ଦେବା ଆବଶ୍ୟକ ନାହିଁ। ଆପଣ ଏଇ ବିଷୟରେ ଖାଦ୍ୟପେୟ କିମ୍ବା ମାର ଯତ୍ନ ସଠିକ ପରିମାଣରେ ନେଲେ ସଠିକ ପରିମାଣର କ୍ଷୀର ହୋଇଥାଏ ଓ ଶିଶୁ ପାଇଁ ତାହା ପର୍ଯ୍ୟାପ୍ତ ହୋଇଥାଏ। ମା କ୍ଷୀର ଶିଶୁ ପାଇଁ ଅମୃତ ଏଇଥିପାଇଁ କି ଆମେ ଯଦି ଠିକ ହିସାବରେ ନବା, ତାହେଲେ ମା କ୍ଷୀରର ରାସାୟନିକ ଗଠନ ବା କମ୍ପୋଜିସନ ଅଫ ବ୍ରେଷ୍ଟ ମିଲ୍କ, ଏହା ପିଲା ପାଇଁ ସବୁ ନ୍ୟୁଟ୍ରିଏଣ୍ଟ ବା ମାକ୍ରୋ ନ୍ୟୁଟ୍ରିଏଣ୍ଟ ଓ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସଠିକ ଅନୁପାତରେ ଥାଏ। ଏହାର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଜଳ। ଏଥିରେ 88% ଜଳ ରହିଥାଏ, ଯାହା ଶିଶୁକୁ ହାଇଡ୍ରେଟେଡ ରଖେ ଓ 6 ମାସ ପର୍ଯ୍ୟନ୍ତ ବାହାର ପାଣିର ଆବଶ୍ୟକ ପଡେ ନାହିଁ। ମା କ୍ଷୀରରେ ଥିବା ଶର୍କରା ବା କାର୍ବୋହାଇଡ୍ରେଟ ହେଉଛି ଲାକ୍ଟୋଜ, ଯାହା ଶିଶୁର ମସ୍ତିଷ୍କ ବିକାଶ ପାଇଁ ଶକ୍ତି ଯୋଗାଏ। ସ୍ନେହସାର ବା ଚର୍ବି, ଏଥିରେ DHA ଏବଂ ARA ଆରା ଭଳି ଆବଶ୍ୟକୀୟ ଫ୍ୟାଟି ଏସିଡ ଥାଏ, ଯାହା ଶିଶୁ ଆଖିର ଦୃଷ୍ଟିଶକ୍ତି ଓ ମସ୍ତିଷ୍କର କୋଷ ଗଠନ ପାଇଁ ସାହାଯ୍ୟ କରେ। ପୁଷ୍ଟିସାର ବା ପ୍ରୋଟିନ, ମା କ୍ଷୀରରେ ଦୁଇଟା ପ୍ରୋଟିନ ଥାଏ, ଗୋଟେ ହୋଏ ପ୍ରୋଟିନ ଆଉ ଗୋଟେ କେସିନ୍ ପ୍ରୋଟିନ। ହୋଏ ପ୍ରୋଟିନ 60% ଥାଏ ଆଉ କେସିନ୍ ପ୍ରୋଟିନ 40% ଥାଏ। ଏହା ହୋଏ ପ୍ରୋଟିନ ତରଳ ହୋଇଥିବାରୁ ଶିଶୁ ଏହାକୁ ସହଜରେ ହଜମ କରିପାରେ ଓ ପିଲାର ଝାଡା ଭଳି ରୋଗ ହୁଏ ନାହିଁ। ତାପରେ ଭିଟାମିନ ଆଉ mineral, vitamin A, C, E, D, calcium, iron, phosphorus ପରି ଖଣିଜ ଲବଣ ଆଡେକୁଏଟ ଆମାଉଣ୍ଟରେ ମା କ୍ଷୀରରେ ଥାଏ, ଯାହା ପିଲା ପାଇଁ ପର୍ଯ୍ୟାପ୍ତ ଓ ଯାହା ହାଡ଼ ଓ ମାଂସପେଶୀ ଗଠନରେ ସାହାଯ୍ୟ କରେ। ମୁଖ୍ୟ ବୈଜ୍ଞାନିକ ତଥ୍ୟ ଯଦି ଆମେ ଦେଖିବା, ତାହେଲେ ମା କ୍ଷୀରରେ କୋଲୋଷ୍ଟ୍ରମ ବୋଲି ଗୋଟେ ଜିନିଷ, ପ୍ରଥମ 2-3 ଦିନ କୋଲୋଷ୍ଟ୍ରମ ବା ହଳଦିଆ କ୍ଷୀର ବାହାରେ। ତାକୁ ଫୋପାଡ଼ି ନ ଦେଇ ଆମେ ତାକୁ ଯଦି ପିଲାକୁ ଖାଇବାକୁ ଦବା, ତାହେଲେ ଏହା ପିଲାର ପ୍ରଥମ ପ୍ରାକୃତିକ ଟୀକା ଭାବରେ କାମ କରେ ଓ ଏଥିରେ ପ୍ରଚୁର ପରିମାଣରେ ଇମ୍ୟୁନୋଗ୍ଲୋବୁଲିନ ନାମକ ଆଣ୍ଟିବଡି ଥାଏ, ଯାହା ଶିଶୁର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ। ମା କ୍ଷୀରରେ ଜୀବନ୍ତ କୋଷ ଥାଏ। ସୋ ମା କ୍ଷୀର କେବଳ ଏକ ଖାଦ୍ୟ ନୁହେଁ, ଏହା ଏକ ଜୀବନ୍ତ ତରଳ ପଦାର୍ଥ। ଏଥିରେ ଲକ୍ଷ ଲକ୍ଷ ଶ୍ୱେତ ରକ୍ତ କଣିକା ଓ ଷ୍ଟେମ୍ ସେଲ୍ ଥାଏ, ଯାହା ରୋଗ ସଂକ୍ରମଣ ବିରୁଦ୍ଧରେ ଲଢେଇ କରେ। ଯିଏ ମା କ୍ଷୀର ଖାଇବ, ତାକୁ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରୋଗ ହେବ ନାହିଁ। ହଜମ ପ୍ରକ୍ରିୟା ଏନଜାଇମ୍, ମା କ୍ଷୀରରେ ଲାଇପେଜ୍ ଓ ଲାକ୍ଟୋଫେରିନ୍ ନାମକ ଏନଜାଇମ୍ ଥାଏ, ଯାହାକି ଶିଶୁ ଶରୀରରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ବଢିବାକୁ ଦିଏ ନାହିଁ ଏବଂ ଆଇରନ୍ ଶୋଷଣରେ ସାହାଯ୍ୟ କରେ। ତା ଛଡା ବଦଳୁଥିବା ଗଠନ, ବିଜ୍ଞାନରୁ ଦେଖାଯାଇଛି ଯେ ଶିଶୁର ଆବଶ୍ୟକତା ଓ ବୟସ ଅନୁସାରେ ମା କ୍ଷୀରର ଗଠନ ଆପେ ଆପେ ବଦଳିଥାଏ। ଯଦି ଶିଶୁଟି ପ୍ରିମାଚ୍ୟୁର ହେଇକି ଜନ୍ମ ହେଲା କିମ୍ବା ଅସୁସ୍ଥ ହେଲା, ମାର କ୍ଷୀର ସେଇ ଅନୁସାରେ ଗାଢା ଏବଂ ଅଧିକ ପ୍ରୋଟିନ ଯୁକ୍ତ, ଅଧିକ ଆଣ୍ଟିବଡି ଯୁକ୍ତ ହେଇକି ପ୍ରଡ୍ୟୁସ ହୁଏ ଓ ଶିଶୁକୁ ତାର ଦରକାର ମୁତାବକ ଖାଦ୍ୟ ପ୍ରଦାନ କରିଥାଏ। ତାହା ଛଡା ଏବେ ବୈଜ୍ଞାନିକ ତଥ୍ୟରୁ ଜଣାପଡିଛି ଯେ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଯେଉଁ ଶିଶୁମାନେ ସ୍ତନ୍ୟପାନ କରନ୍ତି, ସେମାନଙ୍କୁ ଭବିଷ୍ୟତରେ ମୋଟାପଣ, ମଧୁମେହ ଓ ଆଜମା ଭଳି ରୋଗ ହେବାର ଆଶଙ୍କା ବହୁତ କମ ଥାଏ। ତେଣୁ ଏହି ସମସ୍ତ ଜୈବିକ ଓ ସ୍ୱାସ୍ଥ୍ୟଗତ କାରଣ ହେତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଶିଶୁ ଜନ୍ମର ପ୍ରଥମ ଘଣ୍ଟାଏ ମଧ୍ୟରେ ସ୍ତନପାନ ଆରମ୍ଭ କରିବାକୁ କହିଅଛି ଓ କେବଳ 6 ମାସ ପର୍ଯ୍ୟନ୍ତ କେବଳ ଆଉ କେବଳ ମା କ୍ଷୀର ଦେବାକୁ ପରାମର୍ଶ ଦେଇଥାଏ। ତେଣୁ ସେଇଥିପାଇଁ କି ଆମେ କହୁ କି ମା କ୍ଷୀର ହେଉଛି ଅମୃତ ସମାନ।
ମୋ କୋଳ ତୋ ଝୁଲଣା, ତୋ ଆଖି ମୋ ଆଇନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ମୋ ଜୀବନ ଆକାଶେ ତୋ ହସ ତୋ ଜୋଛନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା।
ଶିଶୁର ଶରୀରର ବିକାଶ ଲାଗି ଆବଶ୍ୟକ ସମସ୍ତ ଉପାଦାନ ଶିଶୁକୁ ମା କ୍ଷୀରରୁ ହିଁ ମିଳିଥାଏ। ହେଲେ କେତେକ ମାଙ୍କ କ୍ଷେତ୍ରରେ କ୍ଷୀର କମ୍ ହେବା ଫଳରେ ଶିଶୁକୁ ଆବଶ୍ୟକ ମାତ୍ରାରେ କାର୍ବୋହାଇଡ୍ରେଟ୍, କ୍ୟାଲସିୟମ, ପ୍ରୋଟିନ୍, ଭିଟାମିନ୍ସ ଭଳି ଆବଶ୍ୟକ ସମସ୍ତ ପୋଷକ ତତ୍ତ୍ୱ ଅଭାବ ହେଇଥାଏ, ଯାହାକୁ ପାଇବାକୁ ହେଲେ ମାକୁ ନିଜ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ତେବେ ଏସବୁ କୋଉ କୋଉ ଖାଦ୍ୟରୁ ଆମେ ପାଇପାରିବା, ଏ ବିଷୟରେ ଖାଦ୍ୟ ବିଶେଷଜ୍ଞ ରୀତାଞ୍ଜଳି ପ୍ରଧାନ କୁହନ୍ତି।
ଜେନେରାଲି ଆମେ ଯେତିକି ନର୍ମାଲ ମହିଳା ମାନେ ଯେତିକି ଖାଦ୍ୟର ଆବଶ୍ୟକତା କରୁଥାନ୍ତି, ଯେତେବେଳେ ଗୋଟେ ସ୍ତନ୍ୟପାନୀ ମହିଳା ତା ଛୁଆକୁ କ୍ଷୀର ଦଉଥାଏ, ସେ ସମୟରେ ତାକୁ ଏକ୍ସଟ୍ରା 330 ରୁ 400 kilo calorie per day ଖାଦ୍ୟ ଆବଶ୍ୟକତା ହେଇଥାଏ। ସେଇଥିପାଇଁ ବୋଲି ତା ଖାଦ୍ୟକୁ ଆମେ ସେଇଭଳିଆ ଆମେ ଦବା ଦରକାର। ଯେମିତିକି ଟୋଟାଲ କ୍ୟାଲୋରି କଥା ଯଦି କହିବା, ତାହେଲେ ଆମର ଗୋଟେ ସ୍ତନ୍ୟପାନ କରୁଥିବା ମହିଳା ପାଇଁ 3200ରୁ 3500 କିଲୋ କ୍ୟାଲୋରି ଖାଦ୍ୟ ଆମେ ଦବା, ଯୋଉଥିରେ କି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହୋଲ ଗ୍ରେନ୍ସ ରହିବ, ସମ୍ପୂର୍ଣ୍ଣ ରୂପେ ଶସ୍ୟ ଜାତୀୟ ଜିନିଷରେ ଯେମିତି କମ୍ପ୍ଲେକ୍ସ ଫର୍ମ ଅଫ କାର୍ବୋହାଇଡ୍ରେଟ, ତା ସହିତ କିଛି ଫ୍ରୁଟ୍ସ, ଭେଜିଟେବଲ ଏବଂ ହେଲ୍ଦି ଫ୍ୟାଟ୍ସ ରହିବ। ଏଇଟା ହଉଛି ଟୋଟାଲ କ୍ୟାଲୋରି କଥା ଯଦି ଆମେ କାଉଣ୍ଟ କରିବା। ଏବଂ ପ୍ରୋଟିନର ଆବଶ୍ୟକତା ସାଧାରଣତଃ 68 ରୁ 72 ଗ୍ରାମ ପର ଡେ ଦରକାର ହେଇଥାଏ ଗୋଟେ ଗର୍ଭବତୀ ସ୍ତନ୍ୟପାନ କରାଉଥିବା ମହିଳା ମାନଙ୍କ ପାଇଁ। ଏବଂ କାର୍ବୋହାଇଡ୍ରେଟ ମଧ୍ୟ 250 ରୁ 280 ଗ୍ରାମ ପର୍ଯ୍ୟନ୍ତ କାର୍ବୋହାଇଡ୍ରେଟ ଆମେ ଦବା। ଏବଂ ସେଇ ସମୟରେ ଆମର ନିହାତି ରୂପେ ପିଲାର ବ୍ରେନ ର ଡେଭଲପମେଣ୍ଟ ହଉଥାଏ, ସେଇଥିପାଇଁ ଆମେ ଖାଦ୍ୟରେ କିଛି ହେଲ୍ଦି ଫ୍ୟାଟ୍ସ ରଖିବା। ହେଲ୍ଦି ଫ୍ୟାଟ୍ସ ର ମାତ୍ରା ମଧ୍ୟ 30ରୁ 38 ଗ୍ରାମସ ପର୍ଯ୍ୟନ୍ତ ଆମେ ଦେଇପାରିବା, ଯୋଉଥିରେ କି ଆପଣ ବିଭିନ୍ନ ପ୍ରକାର ମାର୍କେଟରେ ମିଳୁଥିବା ଆଭୋକାଡୋ ହଉ, ଅଲିଭ ଅଏଲ, ନଟ୍ସ ହଉ କିମ୍ବା ସିଡ୍ସ ହଉ, ଘି ମଧ୍ୟ କିଛି ପରିମାଣରେ ଆମେ ଗାଈରୁ ପ୍ରସ୍ତୁତ ହେଇଥିବା ପିଓର ଘିକୁ ମଧ୍ୟ ଆମେ ଆଡ କରିଦେଇ ପାରିବା। ସେଇଥିପାଇଁ ଆପଣ ମାନଙ୍କୁ କୁହାଯାଏ ମାର କ୍ଷୀର ହଉଛି ଗୋଟେ ଅମୃତ ସଦୃଶ୍ୟ। ଏବଂ ଆମେ ଯେତେବେଳେ ଗୋଟେ ସ୍ତନ୍ୟପାନ କରାଉଥିବା ମହିଳାକୁ ଯେତେବେଳେ ଆମେ ଯାହା ବି ଖାଦ୍ୟକୁ ଆମେ ରେକମେଣ୍ଡ କରିଥାନ୍ତି, ସବୁଠୁ ବଡ ଜିନିଷ ହଉଛି ତାର ବ୍ରେକଫାଷ୍ଟ। ଆମେ କଣ ଦବା? ଯେହେତୁ ଗୋଟେ ସ୍ତନ୍ୟପାନ କରୁଥିବା ମହିଳା ତାର ଛୁଆକୁ ସେ ହୋଲ ଡେ ଖାଦ୍ୟ ଯୋଗେଇବ, ସେଥିପାଇଁ ତା ବ୍ରେକଫାଷ୍ଟ ମଧ୍ୟ ସେତିକି ହେଲ୍ଦି ହବା ଦରକାର। ଗୋଟେ ସ୍ତନ୍ୟପାନ କରୁଥିବା ମହିଳା ପାଇଁ ସେମାନଙ୍କ ତା ଖାଦ୍ୟରେ ନିହାତି ରୂପେ ଗୋଟେ କମ୍ପ୍ଲେକ୍ସ ଫର୍ମର କିଛି କାର୍ବୋହାଇଡ୍ରେଟ ରହିବା ଦରକାର, ତା ସହିତ କିଛି ମିଲ୍କ ଏବଂ କିଛି ଗୁଡ, ଏଇ ଟାଇପର କିଛି ଆପଣ ଦେଇପାରିବେ। କିମ୍ବା ହାତ କୁଟା ହେଇଥିବା ଚାଉଳରେ କ୍ଷୀରି ବନେଇକି ତାକୁ ଗୁଡ, ତା ସହିତ ନଡିଆ ଟିକେ, ଅଦା ଟିକେ, ଏଇ ଟାଇପର ଯଦି କିଛି ଆମେ ପୋରିଜ ଫର୍ମରେ ଦେଇପାରିବା। ଦେଖନ୍ତୁ, ଅଦାର ବହୁତ ଭଲ କ୍ୱାଲିଟି ହେଲା, ଯଦି ଆମେ ଡେଲି ବେସିସରେ ଅଦାକୁ ଗୋଟେ ସ୍ତନ୍ୟପାନ କରୁଥିବା ମହିଳାକୁ ଦବା, ଅଦାର ଗୋଟେ କ୍ୱାଲିଟି ହେଲା ସିଏ ଆପଣଙ୍କର ମିଲ୍କ ପ୍ରଡକ୍ସନକୁ ଇନକ୍ରିଜ କରିଥାଏ ଏବଂ ସେ ମଧ୍ୟ ଆପଣଙ୍କର କ୍ଷୀରକୁ ମଧ୍ୟ ଅଧିକ ପ୍ରଡକ୍ସନ କରିବାରେ ହେଲ୍ପଫୁଲ କରିଥାଏ। ତାକୁ ଛାଡିକି ମଧ୍ୟ ଆମେ ବ୍ରେକଫାଷ୍ଟରେ ସ୍ତନ୍ୟପାନ କରାଉଥିବା ମହିଳା ମାନଙ୍କ ପାଇଁ ନର୍ମାଲି ଆପଣ ମାନେ କ୍ଷୀର ସହିତ ଆଲମଣ୍ଡ ଦିଟା, ତା ସହିତ ରେଜିନ, ୱାଲନଟ୍ସ, ଅଖରୋଟ୍ସ, ଏସବୁ ଡ୍ରାଏ ଫ୍ରୁଟ୍ସ ମିଶେଇକି ତା ସହିତ କିଛି ବି ସେରିଆଲ, ଶସ୍ୟ ଜାତୀୟ ଜିନିଷ ଆପଣ ଏଇଦର ତାକୁ ଓଟ୍ସ ହଉ କିମ୍ବା ଦଲିଆ ହଉ କିମ୍ବା ଆପଣଙ୍କର ମାଣ୍ଡିଆ ହଉ କିମ୍ବା ମିଲେଟ୍ସ। ମିଲେଟ୍ସ ର ବେଷ୍ଟ ହଉଛି ଆପଣ ମାନଙ୍କର ସ୍ତନ୍ୟପାନ କରାଉଥିବା ମହିଳା ମାନଙ୍କ ପାଇଁ ସୁଆ ମିଲେଟ୍। ସୁଆକୁ ଆପଣଙ୍କ ଇଂଲିଶରେ ଲିଟିଲ ମିଲେଟ୍ସ ବୋଲି କୁହାଯାଏ, ଯୋଉଥିରେ କି ଆପଣଙ୍କର ପ୍ରଚୁର ପରିମାଣରେ ସେଥିରେ ଆଇରନ୍ ରହିଛି, ଜିଙ୍କ ରହିଛି, ଫାଇବର ରହିଛି ଏବଂ ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ରହିଛି, ଯୋଉଟା କି ସେ ଆପଣ ମାନଙ୍କର ଏନିମିଆକୁ ପ୍ରିଭେଣ୍ଟ କରିବ, ତା ସହିତ ଆପଣ ମାନଙ୍କର ଛୁଆର ପ୍ରପରଲି ଡାଇଜେସନ କରିବାରେ ମଧ୍ୟ ହେଲ୍ପଫୁଲ କରିବ ଏବଂ ବଡିର ଛୁଆର ଇମ୍ୟୁନିଟିକୁ ମଧ୍ୟ ଡେଭଲପ କରିବ। ତା ସହିତ ସେ ଆପଣ ମାନଙ୍କର maternal total recovery and overall nutrition ଷ୍ଟାଟସକୁ ମଧ୍ୟ ମେଣ୍ଟେନ କରିବ। ସେଇଥିପାଇଁ ଆମେ ଏଇ ପ୍ରେଗନେନ୍ସିର, ସରି, ଲାକ୍ଟେସନାଲ ପିରିୟଡରେ ଗୋଟେ ଗର୍ଭବତୀ ମହିଳାକୁ ଏଇଦର ଆପଣ ତା ଖାଦ୍ୟର ବ୍ରେକଫାଷ୍ଟରେ ସୁଆ ମିଲେଟ ହଉ, ମିଲେଟ ହଉ କିମ୍ବା ଫକ୍ସଟାଇଲ ମିଲେଟ, ଓଡିଆରେ ତାକୁ କାଙ୍ଗୁ ଚାଉଳ ବୋଲି କୁହାଯାଏ, ଯୋଉଥିରେ କି ଗ୍ଲାଇସେମିକ ଲୋଡ ବହୁତ କମ ଥାଏ, ଯାହା ଫଳରେ କି ଯୋଉମାନଙ୍କର ବି ଜେଷ୍ଟେସନାଲ ଡାଇବେଟିସ୍, ପ୍ରେଗନେନ୍ସି ସମୟରେ ଯୋଉ ଡାଇବେଟିସ୍ ଡେଭଲପ କରିଥାଏ, ତାକୁ ମଧ୍ୟ ସେ କଣ୍ଟ୍ରୋଲ କରିବାକୁ ହେଲ୍ପଫୁଲ କରିଥାଏ। ତା ସହିତ ତାକୁ ସେ କଣ କରିଥାଏ, ଆଇରନ୍ ଏବଂ ବି କମ୍ପ୍ଲେକ୍ସ ମଧ୍ୟ ଭରପୁର ମାତ୍ରାରେ ଥାଏ। ତ ସେଇଥିପାଇଁ ତାଙ୍କର ବ୍ରେକଫାଷ୍ଟରେ ନିହାତି ରୂପେ ସେଇ ଫକ୍ସଟାଇଲ ମିଲେଟକୁ ରଖିପାରିବେ। ଏବଂ ଯେତେବେଳେ ଆମେ ମର୍ଣ୍ଣିଂର ବ୍ରେକଫାଷ୍ଟ ଆମେ ସେ ସମୟରେ କିଛି ପାଚିଲା କଦଳୀ ରଖନ୍ତୁ, କାରଣ ପାଚିଲା କଦଳୀରେ ପୋଟାସିୟମ ବହୁତ ଭରପୁର ମାତ୍ରାରେ ଥାଏ ଏବଂ ଭିଟାମିନ B6 ବି ଥାଏ, ଯୋଉଟା କି ପିଲାର ବ୍ରେନ ପାୱାରକୁ ଷ୍ଟିମୁଲେଟ କରିବା ସହିତ ନର୍ଭସ ସିଷ୍ଟମକୁ ମଧ୍ୟ ଷ୍ଟ୍ରେନ୍ଥେନିଂ କରିବାରେ ହେଲ୍ପଫୁଲ କରିଥାଏ। ଏବଂ ମଝିରେ ମଝିରେ ମଧ୍ୟ ରେଗୁଲାର ବେସିସରେ ତମେ ମିଲେଟ୍ସ ହିଁ ଖାଲି ଦବାନି, ତା ସହିତ ଆମେ କେବେ ବି ଓଟ୍ସ ବି ଦେଇପାରିବା, ଶାଗୁ ବି ଦେଇପାରିବା। ଓଟ୍ସରେ ମଧ୍ୟ ବହୁତ ଭଲ ଜିନିଷ ହଉଛି ଫାଇବର ରିଚ୍ ଏବଂ ଏଥିରେ ଆଇରନ୍ ବି ଅଧିକ ପରିମାଣରେ ଥାଏ ଏବଂ ଏଥିରେ ବିଟା ଗ୍ଲୁକାନ ଥାଏ, ଯୋଉଟା କି ଆପଣ ମାନଙ୍କ ମିଲ୍କ ପ୍ରଡକ୍ସନ ପାଇଁ ହେଲ୍ପଫୁଲ କରିଥାଏ। ଏବଂ ତାକୁ ଛାଡିକି ମଧ୍ୟ ଆମ ଓଡିଆ ଘରରେ ଆମେ ଶାଗୁ କ୍ଷୀରି ମଧ୍ୟ ସେଥିରେ ୱିଥ୍ ଡ୍ରାଏ ଫ୍ରୁଟ୍ସ ଏବଂ ଗାଈର ଘିଅ ଗୋଟେ ଚାମଚ ଯଦି ଆମେ ପକେଇକି ଦବା, ସେଇଥିରେ ମଧ୍ୟ ତାର ମଧ୍ୟ ସେଇ ଛୁଆର ମିଲ୍କ ପ୍ରଡକ୍ସନ ପାଇଁ ହେଲ୍ପଫୁଲ କରିଥାଏ। ତ ବ୍ରେକଫାଷ୍ଟ ନିହାତି ରୂପେ ଏଇ ଜାତୀୟ ଗ୍ରୁପରେ ଆମେ କିଛି ନା କିଛି ଆମେ ବ୍ରେକଫାଷ୍ଟ ସାମିଲ କରିବା ଉଚିତ ଏବଂ ତାକୁ ଆମେ ଚିନିର ରିପ୍ଲେସମେଣ୍ଟରେ ଗୁଡ ରଖିବା ନିହାତି ଦରକାର। ଯଦି ଆମେ ଗୁଡ ଦଉଛନ୍ତି, ତାହେଲେ ସେଥିରେ ଆଇରନ୍ ରହିଛି, ତା ସହିତ ଅଦର ମାକ୍ରୋ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହିଛି, ଯୋଉଟା କି ଛୁଆ ପାଇଁ ବହୁତ ଭଲ କାମ କରିଥାଏ। ତାକୁ ଛାଡିକି ଆପଣ ମାନେ ଦେଖନ୍ତୁ, ଯେତେବେଳେ ବି ସନ୍ଧ୍ୟା 4ଟା ସମୟରେ କିମ୍ବା 10:30ରୁ 11ଟା ଭିତରେ ଆମେ ଗୋଟେ ଗର୍ଭବତୀ ଲାକ୍ଟେସନାଲ ମଦରକୁ କିଛି ଗୋଟେ ସୁପ୍ ଆକାରରେ ଦେଇପାରିବା। ସେ ସୁପ୍ ରେ ଆପଣ ସାଧାରଣତଃ ଯେକୌଣସି ଶାଗ, ଯେମିତି ଆପଣଙ୍କର ମେଥି ଶାଗ ହଉ କିମ୍ବା ଆପଣ ବିଟ୍ ରୁଟ ର ଯୋଉ ଉପରେ ଯୋଉ କଞ୍ଚା ପତ୍ର ଥାଏ, ବିଟ୍ ର ଶାଗ ହଉ କିମ୍ବା ପାଳଙ୍ଗ ଶାଗ ହଉ, ଏଇ ତିନିଟା କ୍ୟାଟେଗୋରୀରେ ଯୋଉ ବି ଶାଗ ଆପଣଙ୍କ ମାର୍କେଟରେ ଆଭେଲେବଲ ଅଛି, ସେଇ ଶାଗ ଗୋଟେ ଛୋଟ କଟା ହେଇଥିବା ଗିନାଠି ତା ସହିତ ଗୋଟେ ଟମାଟୋ ଏବଂ ତା ସହିତ ରସୁଣ, ଅଦା ଏବଂ ଜିଞ୍ଜର ଟିକେ, ଏଇ ସବୁ ଆଡ କରିକି ଯଦି ଆମେ ସୁପ୍ ବନେଇବା, ସୁପ୍ ରେ ଆମେ ପ୍ଲେନ ପାଣି ନ ୟୁଜ, ଚୋପା ସହିତ ମୁଗର ଡାଲିର ପାଣି କିମ୍ବା ମୁଗ ସିଝା ହେଇଥିବା ଡାଲିର ପାଣି ଗୋଟେ କପ୍ ଯଦି ଆମେ ଆଡ କରିବା, ସେଇଟା ମଧ୍ୟ ଆପଣଙ୍କ ଛୁଆର କ୍ଷୀର ପ୍ରଡକ୍ସନ ହବ ଗୋଟେ ଲାକ୍ଟେସନାଲ ମଦର ଏବଂ ସେଇଟା ମଧ୍ୟ ଛୁଆ ପାଇଁ ବହୁତ ଭଲ ହୋଇଥାଏ। ତାକୁ ଛାଡିକି ମଧ୍ୟ ଗୋଟେ ଭଲ ଗୋଟେ ପାଉଡର ବି ଆମେ ବନେଇ ପାରିବା, ଯୋଉଟା କି ନ୍ୟୁଟ୍ରିସନ ସହିତ ପିଲା ପାଇଁ ବହୁତ ଭଲ ବେନିଫିଟ ହେଇଥାଏ, ଯେମିତି କି ଆପଣଙ୍କର କଳା ରାଶି। କଳା ରାଶିରେ ଆପଣ ଜିଙ୍କ ରହିଛି ପ୍ରଚୁର ପରିମାଣରେ, ଯୋଉଥିରେ କି ମେମୋରି, ପିଲାର ମେମୋରିକୁ ବୁଷ୍ଟଅପ୍ କରିବା ସହିତ ସିଏ ଆପଣ ମାନଙ୍କର ପ୍ରୋଲାକ୍ଟିନ ହରମୋନର ସିକ୍ରେସନକୁ ବଢେଇ ଦେଇଥାଏ, ଯୋଉଥିପାଇଁ କି କ୍ଷୀର ପ୍ରଡକ୍ସନ ମଧ୍ୟ ଅଧିକ ହୋଇଥାଏ। ସେଇଟା ଆପଣ ମାନେ ଘରେ ଚାହିଁଲେ ମଧ୍ୟ ପ୍ରସ୍ତୁତ କରିପାରିବେ, ଯେମିତି କି କଳା ରାଶିକୁ ଟିକେ ଗୁଣ୍ଡ କରିବା, ତା ସହିତ କିଛି ପାମ୍ ପାଉଡର ଏବଂ ପିପରମେଣ୍ଟ ପାଉଡରକୁ ପକେଇକି ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଡବାରେ ରଖିପାରିବେ ଏବଂ ତାକୁ ଆପଣ ଦିନକୁ 10-10 ଗ୍ରାମ କରିକି 2 ଥର ଯେକୌଣସି ଫର୍ମରେ ମଧ୍ୟ ଆପଣ ଖାଇପାରିବେ। ଆଉ କ୍ଷୀର ଗୋଟେ କପ୍ ପିଇକି ତା ସହିତ ତାକୁ ଡାଇଲ୍ୟୁଟ କରିକି ବି ନେଇପାରିବେ କିମ୍ବା ଡାଇରେକ୍ଟଲି ମଧ୍ୟ ଆପଣ ନେଇପାରିବେ। ଏଇଟା ହଉଛି ଏଇଭଳିଆ ଯଦି ଆମେ ଦଉଛନ୍ତି ତାହେଲେ ସେଟା ବହୁତ ବଢିଆ କାମ କରିଥାଏ ଗୋଟେ ଲାକ୍ଟେସନାଲ ମଦର ପାଇଁ। ତାକୁ ଛାଡିକି ଆପଣ ଖାଦ୍ୟରେ ନିହାତି ରୂପେ ଯୋଉଟା କି ଆପଣ ମାନଙ୍କର DHA କଥା କୁହନ୍ତୁ, iodine, vitamin D, vitamin B12, choline, iron, calcium ର ରିଚ୍ ଯୁକ୍ତ ଆମେ ଖାଦ୍ୟ ନିହାତି ରୂପେ ଗୋଟେ ଲାକ୍ଟେସନାଲ ମଦର ମେନୁ ପ୍ଲାନରେ ରଖିବା ଦରକାର। ମାକୁ ଆମ ତାର ଖାଦ୍ୟରେ ନିହାତି ଦୁଗ୍ଧ ଜାତୀୟ ଦ୍ରବ୍ୟ କିମ୍ବା କିଛି ସି ଫୁଡ, ଛୋଟ ଛୋଟ ମାଛ କଥା ମୁଁ କହୁଥିଲି, କିମ୍ବା ଆପଣ ଆୟୋଡାଇଜ ସଲ୍ଟ କିମ୍ବା ସମସ୍ତ ପ୍ରକାର ଶାଗ, ପତଳା ବାଲା ନଡିଆ, ଏଇଗୁଡାକୁ ମଧ୍ୟ ଆପଣ ଖାଦ୍ୟରେ, ଇଭିନ୍ କନ୍ଦମୂଳ, ନାଲି କନ୍ଦମୂଳ ଯୋଉ ମାର୍କେଟରେ ମିଳୁଛି ତାକୁ ମଧ୍ୟ ଆପଣ ୟୁଜ କରିପାରିବେ। ଲାକ୍ଟେସନାଲ ମଦର ପାଇଁ ମଧ୍ୟ କ୍ୟାଲସିୟମର ରୋଲ ବହୁତ ଅଧିକା, କାରଣ ଯଦି ଆମେ ସଫିସିଏଣ୍ଟ କ୍ୟାଲସିୟମ ଦଉଛନ୍ତି, କ୍ୟାଲସିୟମ କଣ କରେ ଆପଣ ମାନଙ୍କର ପିଲାର ହାଡ ଦାନ୍ତ ଗଠନରେ ସାହାଯ୍ୟ କରିବ। ତା ସହିତ ଯୋଉ ବ୍ରେଷ୍ଟରେ ମିଲ୍କ ଯୋଉ ଯିବ ଛୁଆ ପାଇଁ ନିହାତି କ୍ୟାଲସିୟମର ଆବଶ୍ୟକତା ରହିଛି। ତାର ସୋର୍ସେସ ହଉଛି, ସବୁଠୁ ବେଷ୍ଟ ସୋର୍ସେସ ଅଫ କ୍ୟାଲସିୟମ ହଉଛି ଆପଣ ମାନଙ୍କର ମାଣ୍ଡିଆ। ମାଣ୍ଡିଆ ସହିତ ଆପଣ ଗୁଡ ମଧ୍ୟ ଦେଇପାରିବେ, ତା ସହିତ କ୍ଷୀର, ଦହି, ଛେନା, ପନିର, ଦୁଗ୍ଧ ଜାତୀୟ ଦ୍ରବ୍ୟ କିମ୍ବା ଆପଣ ମାନଙ୍କର ଯେତିକି ଡାର୍କ ଗ୍ରୀନ ଲିଫି ଭେଜିଟେବଲ୍ସ କଥା କୁହନ୍ତୁ କିମ୍ବା ଆପଣ ମାନଙ୍କର କିଡନୀ ବିନ୍ସ କଥା କୁହନ୍ତୁ କିମ୍ବା ଝୁଡଙ୍ଗ ମଞ୍ଜି କଥା କୁହନ୍ତୁ, ଏଇ ସୋୟାବିନ୍ସ ମଞ୍ଜି, ଏ ସବୁଥିରେ ମଧ୍ୟ କ୍ୟାଲସିୟମ ସଫିସିଏଣ୍ଟ ପରିମାଣରେ ଥାଏ, ଯୋଉଟା କି ଛୁଆର କମ୍ପ୍ଲିଟ ବୋନ ର କାଲସିଫିକେସନ ପାଇଁ, ବୋନ ର ଓସିଫିକେସନ ପାଇଁ ନିହାତି ଦରକାର। ତାକୁ ଛାଡିକି ସେ ନିହାତି ରୂପେ ଷ୍ଟ୍ରେସ ଫ୍ରି ହେଇକି କ୍ଷୀର ଦବା ଦରକାର। ଯଦି ଆମେ ରାଗିକି ରହୁଛନ୍ତି କିମ୍ବା କୌଣସି ପ୍ରକାର ଓଭର ଷ୍ଟ୍ରେସ ହେଇଯାଉଛନ୍ତି, ସେ ଅଟୋମେଟିକାଲି ସେ ଆପଣଙ୍କର ଅକ୍ସିଟୋସିନ ଆଉ ପ୍ରୋଲାକ୍ଟିନ ହରମୋନ ସିକ୍ରେସନ ଉପରେ ଇମ୍ପାକ୍ଟ ପକେଇଥାଏ। ସେଥିପାଇଁ ଯେତିକି ସମୟ ଆମେ ଲାକ୍ଟେସନାଲ ପିରିୟଡରେ ରହୁଛନ୍ତି, ଆଟଲିଷ୍ଟ ଆମେ ଖୁସିରେ ରହିବା, 8 ଆୱାର ସାଉଣ୍ଡ ସ୍ଲିପରେ ଶୋଇବା, ତାହେଲେ ଗୋଟେ ସ୍ତନ୍ୟପାନ କରାଉଥିବା ମହିଳା ସେ ସୁସ୍ଥ ରହିବା ସହିତ ଶିଶୁ ମଧ୍ୟ ସୁସ୍ଥ ରହିପାରିବ।
ମୁକୁଳ ଦୀପ ଲାଗି ଆଜି ହସି ଉଠେ ସତେ ମୋର ଘର କରଣା। ଲା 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 ଲା।
ମୋ କୋଳ ତୋ
ଝୁଲଣା,
ତୋ ଆଖି ମୋ
ଆଇନା, ରୁମକୁ ଜୁମାନା, ରୁମକୁ ଜୁମାନା, ରୁମକୁ ଜୁମାନା, ରୁମକୁ ଜୁମାନା।
ମା କ୍ଷୀର ହେଉଛି ନବଜାତ ଶିଶୁ ପାଇଁ ପ୍ରକୃତିର ସର୍ବୋତ୍ତମ ଉପହାର। ଏହା ଶିଶୁର ସମ୍ପୂର୍ଣ୍ଣ ପୋଷଣ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଓ ସୁସ୍ଥ ବିକାଶ ପାଇଁ ଅତ୍ୟନ୍ତ ଜରୁରୀ। ତେଣୁ ଗର୍ଭବତୀ ମାମାନଙ୍କୁ ସ୍ତନ୍ୟପାନର ଗୁରୁତ୍ୱ ବୁଝାଇବା ଏବଂ ଏହାକୁ ପ୍ରୋତ୍ସାହନ ଦେବାରେ ଅଙ୍ଗନବାଡି କର୍ମୀଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେମାନେ ଗର୍ଭବତୀ ଓ ପ୍ରସୂତି ମାମାନଙ୍କୁ ସ୍ତନ୍ୟପାନର ଉପକାରିତା ବିଷୟରେ ସଚେତନ କରେଇଥାନ୍ତି ଏବଂ ଶିଶୁକୁ 6 ମାସ କେବଳ ମା କ୍ଷୀର ଦେବା ପାଇଁ ପ୍ରେରଣା ଦିଅନ୍ତି। ଏ ବିଷୟରେ ଅଙ୍ଗନବାଡି କର୍ମୀ ସୁଜାତା ପଣ୍ଡା କୁହନ୍ତି।
ପ୍ରଥମେ ଆମେ ପିଲାଟି ଜନ୍ମ ହେଲେ 1 ଘଣ୍ଟା ଭିତରେ ମା କ୍ଷୀର ଦେବାକୁ ପ୍ରତ୍ୟେକ ଗର୍ଭବତୀ ମାଙ୍କୁ ବୁଝେଇଥାଉ। ମା କ୍ଷୀରରେ ଶିଶୁର ଆବଶ୍ୟକତା ସମସ୍ତ ପୋଷକ ତତ୍ତ୍ୱ ରହିଥାଏ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବାକୁ ଆମେ ଗର୍ଭବତୀ ମାକୁ ବୁଝେଇଥାଉ। ମା କ୍ଷୀର ଡାଇରିଆ, ନିମୋନିଆ, ଅନ୍ୟାନ୍ୟ ସଂକ୍ରମଣରୁ ରକ୍ଷା କରିଥାଏ। ମା କ୍ଷୀରର କୌଣସି ବିକଳ୍ପ ନାହିଁ। ମା କ୍ଷୀର ଦେଲେ ପିଲା ଓ ମା ଭିତରେ ଉତ୍ତମ ସମ୍ପର୍କ ସୃଷ୍ଟି ହୋଇଥାଏ। ଓ ମା କ୍ଷୀର ଦବା ସମୟରେ ପିଲାଟି କିପରି ମାନେ ମାର 90 ଡିଗ୍ରୀ କୋଣ ଭିତରେ ରହିଥିବା ଦରକାର, ଏଇଟା ହିଁ ମା ନିହାତି ଦେଖିବା ଜରୁରୀ ଅଟେ। ପ୍ରଥମେ ତ ଜଣେ ମା ଗର୍ଭବତୀ ବାହାରିଲେ ଆମେ ତାଙ୍କୁ ANC ଚେକଅପକୁ ପଠେଇଥାଉ ଏବଂ ସେଠି ତାଙ୍କର ଗର୍ଭ ପଞ୍ଜୀକୃତ କରିଥାଉ। ଆଇରନ୍ ଓ ଫଲିକ ଏସିଡ ଖାଇବାକୁ କହିଥାଉ ଓ ସବୁଜ ପନିପରିବା, ଡାଲି, କ୍ଷୀର, ଅଣ୍ଡା, ଫଳ, ପନିପରିବା ଇତ୍ୟାଦି ଖାଦ୍ୟ ଖାଇବାକୁ ମା ମାନଙ୍କୁ ଆମେ ପରାମର୍ଶ ଦେଇଥାଉ। ମା କ୍ଷୀର ଅଟେ ଅମୃତ ସମାନ, ପ୍ରଥମ ଘଣ୍ଟାରେ ଦିଅ ସ୍ତନ୍ୟପାନ। 6 ମାସ କେବଳ ମା କ୍ଷୀର ଦିଅ, ଏହି ବାର୍ତ୍ତା ପହଞ୍ଚୁ ଘରେ ଘରେ। ଆସନ୍ତୁ ସମସ୍ତେ ନେବା ଶପଥ, ସ୍ତନ୍ୟପାନ କରିବା ସଦା ସମର୍ଥ। ସୁସ୍ଥ ମା ସୁସ୍ଥ ଶିଶୁ ଗଢିବା, ସୁନ୍ଦର ଭବିଷ୍ୟତ ମିଶି ଲେଖିବା।
ସଜଲ ଗୋସ୍ୱାମୀ କହୁଛି, ଅଙ୍ଗନବାଡି ଦିଦି। ମାର ପ୍ରଥମ କଷ କ୍ଷୀର ଶିଶୁ ପାଇଁ ଅତ୍ୟନ୍ତ ଜରୁରୀ। ଶିଶୁଟି ଯେତେବେଳେ ଚାହିଁବ ମା କ୍ଷୀର ଖାଇପାରିବ। ତାର କୌଣସି ସମୟ ସୀମା ନାହିଁ ଯେ ଏତିକି ସମୟ ପରେ ସେ ମା କ୍ଷୀର ଖାଇବ, ଏତିକି ସମୟରେ ଖାଇବନି, ସେମିତି କିଛି ନାହିଁ।
ଶିଶୁ ଯେତେବେଳେ ଇଚ୍ଛା କରିବ ସେ ସେତେବେଳେ ମା କ୍ଷୀର ଖାଇପାରିବ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବ, ଶିଶୁର ପେଟ ପୁରୁଛି କି ନାହିଁ ଆମେ କିପରି ଜାଣିବା? ଶିଶୁ ଯଦି ଦିନକୁ 6ରୁ 8 ଥର ପରିସ୍ରା କଲା, ତାହେଲେ ଆମେ ଜାଣିବା ତା ପେଟ ଠିକ ପୁରୁଛି। ତାକୁ କୌଣସି ପାଣି ଦବା ଆବଶ୍ୟକ ନାହିଁ। ମା କ୍ଷୀରରେ ଆମର ପାଣି ଆଉ ଖାଦ୍ୟ ଉଭୟ ଥାଏ, ତେଣୁକରି ଅତ୍ୟନ୍ତ ଜରୁରୀ ପିଲାଙ୍କ ପାଇଁ ମା କ୍ଷୀର। ସେଥିରେ ମା ମାନେ ପ୍ରଥମେ ପିଲାକୁ କିପରି କ୍ଷୀର ଦେବେ? ପିଲାଟି ଜନ୍ମ ହବା ଯେତେ ସମ୍ଭବ, ମାନେ ଯେତେ ସମୟ ସମ୍ଭବ ଭିତରେ ମା ପ୍ରଥମେ ତାର ପରିଷ୍କାର ପରିଚ୍ଛନ୍ନତା ହେଇ ଆଗ ପ୍ରଥମେ ମା ଚକା ପକେଇ ପିଲାଟିକୁ ହାତକୁ ଏମିତି ଭାଙ୍ଗ କରି, ଏଇ ଭାଙ୍ଗ ମଧ୍ୟରେ ପିଲାର ମୁଣ୍ଡ ରଖି ସ୍ତନର ଭୁଣ୍ଡିଟି ପରିଷ୍କାର ପରିଚ୍ଛନ୍ନ ହେଇଥିବା ଦରକାର, ତାକୁ ପିଲାକୁ ଖୁଆଇବ। ପିଲା ମା କ୍ଷୀର ଖାଇଲେ ସୁସ୍ଥ ହୋଇଥାଏ, ରୋଗ ପ୍ରତିରୋଧକ ଶକ୍ତି ତାର ବଢିଥାଏ, ସେ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା ପାଇଥାଏ। ତେଣୁକରି ମା କ୍ଷୀର ଆମର ପିଲା ପାଇଁ ନିହାତି ଆବଶ୍ୟକ। ଯଦି ଗୋଟିଏ ମାକୁ ଯେକୌଣସି ଇଏ ହେଇଥାଉ ଦବ, କୋଉ ଇଏରେ ଦବ ନାହିଁ ନା, ମାକୁ ଯଦି ସ୍ତନ୍ୟ କର୍କଟ ହୋଇଥାଏ କିମ୍ବା ଯକ୍ଷ୍ମା ରୋଗ ହୋଇଥାଏ, ତାହେଲେ କେବଳ ପିଲା କ୍ଷୀର ଖାଇବ ନାହିଁ, ତାହେଲେ ଅନ୍ୟ କୌଣସି ଯାହା ବି ରୋଗ ହେଇଥାଉ ମାକୁ କାହିଁକି ନା ପିଲା କ୍ଷୀର ଖାଇବା ଦରକାର। ପିଲାଟି ଯେତେବେଳେ କ୍ଷୀର ଖାଏ, ସେ ତାକୁ ସେଥିରୁ ପ୍ରଚୁର ଭାବରେ ଭିଟାମିନ ମିଳିଥାଏ ଆଉ ପାନୀୟ ଅଂଶ ମାନେ ଅଂଶ ବି ମିଳିଥାଏ। ତେଣୁକରି ପିଲାଟି କ୍ଷୀର ଖାଇଲେ ସୁସ୍ଥ ଏବଂ ସବଳ ହୋଇଥାଏ।
ପାଇଛି ତତେ ହଜାଇ ମୁହିଁ, ସୁଖ ଦୁଃଖ ହସ ଲୁହ ଭରା ଦୁନିଆ। ଆଜି ତୋ ପାଇଁ ସାରା ଗଇ, ତୋର ଲାଗି ହସେ ମୋର ନୂଆ ଦୁନିଆ। ଓ ଲା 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 ଲା।
ମା କ୍ଷୀର କମ୍ ହେଉଛି ବୋଲି କେତେକ ମା ମାନେ କହିଥାନ୍ତି, କିନ୍ତୁ ଏଥିପାଇଁ ସଠିକ ପରାମର୍ଶ, ନିୟମିତ ସ୍ତନ୍ୟପାନ, ପୁଷ୍ଟିକର ଖାଦ୍ୟ, ବିଶ୍ରାମ ଓ ପରିବାରର ସହଯୋଗର ଆବଶ୍ୟକତା ରହିଛି। ଏ ବିଷୟରେ ଶରତ କୁମାରୀ ଆଚାର୍ଯ୍ୟ କୁହନ୍ତି।
ଅନେକ ସମୟରେ କେତେକ ମା ବ୍ୟସ୍ତ ହେଇ ପଡ଼ନ୍ତି, ତାଠାରୁ କ୍ଷୀର ଖାଇକିରି ତା ଛୁଆର ପେଟ ପୁରୁନି, ଅର୍ଥାତ୍ ସିଏ ଧରି ନେଉଛି ଯେ ତାର ଯଥେଷ୍ଟ କ୍ଷୀର ହଉନି। ଏମିତି ଧାରଣା ନେଇକିରି ସେ କ'ଣ କରନ୍ତି ନା ତରବର ହେଇକିରି ତାର ସମୟ ହେବା ପୂର୍ବରୁ, ଆମେ ବି 6 ମାସ କେବଳ ମା କ୍ଷୀର ଖୁଆଇବା ପାଇଁ କହୁଛେ, କିନ୍ତୁ ତା ନ କରି ସିଏ ଜଲ୍ଦି ଅନ୍ୟାନ୍ୟ ଖାଦ୍ୟ ଖାଇବାକୁ ଦେଇଦିଅନ୍ତି। ଏହାଦ୍ୱାରା କ'ଣ ହୁଏ ନା ଛୁଆଟା ଯେଉଁ ଗାଈ କ୍ଷୀର କି ଡବା କ୍ଷୀର ଯାହା ବାହାର ଜିନିଷ ଖାଇଦିଏ, ତା ଦ୍ୱାରା ତାର ମା କ୍ଷୀର ଖାଇଥାନ୍ତା ଯେଉଁଟା ଅମୃତ ତୁଲ୍ୟ, ତା ପାଇଁ ଅମୃତ ହେଇଥାନ୍ତା, ସେଥିରୁ ସେ ବଞ୍ଚିତ ହେଇଯାଏ ଛୁଆଟା। ପ୍ରକୃତରେ ଆମେ ଯଦି ଦେଖିବା, ଯଥେଷ୍ଟ କ୍ଷୀର ଦେବାର କ୍ଷମତା ସବୁ ମା ମାନଙ୍କ ପାଖରେ ଅଛି ଏବଂ ଶିଶୁଟି ମଧ୍ୟ ଯଥେଷ୍ଟ କ୍ଷୀର ପାଉଥାଏ, କିନ୍ତୁ ମାର ମନଟା ବୁଝେନି, ସିଏ ବ୍ୟସ୍ତ ହେଇ ପଡ଼େ ଏବଂ ବାହାର ଖାଦ୍ୟ ଦେଇଦିଏ। କ୍ଷୀର ହଉନି ବୋଲି ଜାଣିବା ପାଇଁ ହେଲେ ଦିଟା ମୁଖ୍ୟ କାରଣ ରହୁଛି। ଗୋଟେ, ଛୁଆର ଓଜନ ବଢିବ ନାହିଁ, ମାନେ ଯେଉଁ ଜନ୍ମ ସମୟରେ ଯେମିତି କିଲୋ ହେଇକି ସେ ଓଜନ ହେଇଥିଲା, ଜନ୍ମ ହେଇଥିଲା, ଧୀରେ ଧୀରେ ତାର ଓଜନଟା ବଢିବା କଥା, କିନ୍ତୁ ଓଜନ ବଢିବ ନାହିଁ। ଆଉ ସେଇଟା କେତେ ବଢିବ ନାହିଁ? ଯଦି 14 ଦିନ ଭିତରେ ତାର ଯେତିକି ଜନ୍ମ ସମୟର ଓଜନକୁ ଯଦି ସେ ରିଗେନ୍ ନ କଲା, ମାନେ ପୁଣି ଆଉ ଥରେ ସେଇ ଓଜନକୁ ନ ଆସିଲା, ତାହେଲେ ଆମେ ଜାଣିବା ତାର କ୍ଷୀର ହଉନି। ଆଉ ଗୋଟେ ଇଣ୍ଡିକେଟର ହଉଛି ଯୋଉଟା ସବୁ ମା ମାନେ ଜାଣିପାରିବେ, ସେଇଟା ହଉଛି ତାର ପରିସ୍ରା 8 ଥରରୁ କମ ହବ 24 ଘଣ୍ଟା ଭିତରେ। ଏ ଦିଟା ହଉଛି ଜାଣିବାର କାରଣ। ତା ଛଡ଼ା ଆଉ କେତେ ଲକ୍ଷଣ ରହିଛି, ମା ବ୍ୟସ୍ତ ହେଇ ପଡ଼ନ୍ତି। ମନେ କରନ୍ତୁ ସେ କ୍ଷୀର ଖାଇସାରିକିରି ଛୁଆଟା ସନ୍ତୁଷ୍ଟ ହଉନି, ମା ବ୍ୟସ୍ତ ହେଇ ପଡ଼ିବ ଯେ କ'ଣ କ୍ଷୀର ହେଲାନି କି, ତା ପେଟ ପୁରିଲାନି କି, ଆଉ ସବୁବେଳେ କାନ୍ଦିବ। ଯଦି ମନେକର ଛୁଆ ସବୁବେଳେ କାନ୍ଦୁଛି, ବାରମ୍ବାର କ୍ଷୀର ଖାଇବାକୁ ବି ଛୁଆ ଚାହୁଁଛି, ପୁଣି ଯଦି ଥରେ ମୁହଁ ପୁରେଇଲା ଆଉ ଛାଡୁନି, ପୁଣି ଏମିତି ହବ ଯେ ମୁହଁ ଛାଡୁନଥିବ, ପୁଣି କିଛି ସମୟରେ ଏତେ ବିରକ୍ତ ହେଇଯିବ ଛୁଆଟା, ଯଦି ନ ମିଳିବ, ମାନେ କ୍ଷୀର ବାହାରୁ ନଥିବ, ତାହେଲେ ସେ କ'ଣ କରିବ ନା ଆଉ ମୁହଁ ପୁରେଇବାକୁ ଚାହିଁବନି। ଆଉ ତାର ଆଉ ଗୋଟେ ଦେଖିବେ ଆପଣ, ଝାଡ଼ା ଯଦି ତାର ଟାଣ ହଉଥିବ ଆଉ ରଙ୍ଗ ତାର ସବୁଜ ଯଦି ହଉଥିବ, ପିଲା କାନ୍ଦି ପାରୁଥାଏ। କାନ୍ଦିବାର କାରଣ ହୁଏତ ଅନ୍ୟ କିଛି ଥାଇପାରେ, କିନ୍ତୁ କାନ୍ଦିବାଟାକୁ ଆମେ ଯଦି କ୍ଷୀର ହଉନି ବୋଲି ଧରି ନେବା ତାହେଲେ ତ ଅସୁବିଧା। ଯଥେଷ୍ଟ କ୍ଷୀର ନହେବାର କାରଣ ହେଉଛି ମୁଖ୍ୟତଃ ଚାରୋଟି କାରଣ। ଗୋଟିଏ ହେଉଛି କ୍ଷୀର ଖୁଆଇବା ପ୍ରଣାଳୀରେ ତ୍ରୁଟି ଆଉ ମାର ମାନସିକ ସ୍ଥିତି, ଆଉ ଗୋଟେ ରହୁଛି ମାର ଶାରୀରିକ ସ୍ଥିତି ମଧ୍ୟ ଅନେକ ସମୟରେ ଦାୟୀ ହୁଏ। ଶିଶୁର ଯଦି ଶାରୀରିକ ସ୍ଥିତି ଠିକ ନଥିବ, ସେ ତ୍ରୁଟି ଭିତରୁ ଗୋଟେ ହେଉଛି ଆମର ଜନ୍ମ ହେବା ସଙ୍ଗେ ସଙ୍ଗେ ଯଦି ଆମେ କ୍ଷୀର ଖୁଆଇବା ଆରମ୍ଭ ନ କରିବା, ଏଇଟା ହେଉଛି ଆମର ପ୍ରଥମ ଭୁଲ। ଯଦି ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବା, ଯେତେ ଶୀଘ୍ର ସମ୍ଭବ ଆମେ ଆରମ୍ଭ କରିଦେଲେ, ତାହେଲେ କ୍ଷୀର ଝରିବାଟା ଠିକ ହେଇଯିବ। କିନ୍ତୁ ଯଦି ଆମେ ଡେରି କରିଦେବା ତାହେଲେ କ'ଣ ହବ ନା ପିଲାଟା ଶୋଇପଡ଼ିବ, ଘଣ୍ଟେ ଭିତରେ ପିଲାଟା ଆକ୍ଟିଭ ଥାଏ। ସେଇ ଭିତରେ ଯଦି ଆମେ କ୍ଷୀର ଖୁଆଇବାଟାକୁ ଆରମ୍ଭ କରିଦେଲେ ତାହେଲେ କ'ଣ ହବ, ସିଏ ତାର ଯୋଉ ରିଫ୍ଲେକ୍ସ ଥିବ, ମୁହଁ ଖାଲି ଲାଗିଦେଲା ମାନେ ସେ ତାର ଧରିକି ଟାଣିବ, ଶୋଷିବ ଏବଂ ମାର ଝରିବା ପ୍ରକ୍ରିୟାଟା ମଧ୍ୟ ସହଜ ହେଇଯିବ। ତା ଫଳରେ ସେ କୋଲୋଷ୍ଟ୍ରମଟା ପାଇଯିବ, ପ୍ରଥମ ଇମ୍ୟୁନାଇଜେସନ ତାର ହେଇଗଲା। ତାପରେ ସେ ଶୋଇଲା, ଆମର ବ୍ୟସ୍ତ ହବାର କିଛି ନାହିଁ, ଆଉ ଝରିବା ପ୍ରକ୍ରିୟାଟା ମଧ୍ୟ ସହଜ ସରଳ ହେଇଯିବ। ରାତିରେ ନିଶ୍ଚିତ ଭାବେ ପିଲାକୁ କ୍ଷୀର ଦେବା ଦରକାର। ଆମେ ଜାଣୁଛେ ମାକୁ କଷ୍ଟ, ମା ଦିନ ସାରା ଥକିକିରି ଆସୁଛି, ତାକୁ ଟିକେ ବିଶ୍ରାମ ଦରକାର। ସେଥିପାଇଁ ବରଂ ତାର ଅନ୍ୟାନ୍ୟ କାର୍ଯ୍ୟରେ ଆମେ ତାକୁ ସହଯୋଗ କରିବା, ଦିନ ବେଳାରେ ସେ କେମିତି ଟିକେ ବିଶ୍ରାମ ପାଇବ ସେଥିପାଇଁ ଆମେ ବରଂ ବ୍ୟବସ୍ଥା କରିବା, କିନ୍ତୁ ରାତିରେ ନିହାତି ସେ ଖୁଆଇବା ଦରକାର। କାହିଁକି ନା ରାତିରେ ଯୋଉ କ୍ଷୀର ଝରିବା ପାଇଁ ଯୋଉ ହରମୋନଟା ଦରକାର, ପ୍ରୋଲାକ୍ଟିନ ବୋଲି ଗୋଟେ ହରମୋନ ଅଛି, ସେ ହରମୋନଟା ରାତିରେ ବେଶୀ ଝରେ ଏବଂ ଛୁଆଟାର ଯୋଉ ବଢିବା ପ୍ରକ୍ରିୟାଟା ରାତିରେ ବେଶୀ ହୁଏ। ରାତିରେ ତାର ଡିମାଣ୍ଡଟା ବେଶୀ, ତେଣୁ ରାତିରେ ଯଦି ନ ଖୁଆଇବ ଧୀରେ ଧୀରେ ତାର କ୍ଷୀରଟା ଝରିବାଟା କମିଯିବ। ଅନେକ ସମୟରେ ମା ମାନେ କଣ ଭୁଲ କରନ୍ତି, ପିଲାଟା କ୍ଷୀର ଖାଉଛି, କଣ କାମ ପଡିଲା ଜବରଦସ୍ତି ଛଡେଇ ନେଇକିରି ପଳାନ୍ତି, ସେଥିରେ ପିଲା ଯଥେଷ୍ଟ କ୍ଷୀର ପାଇବ ନାହିଁ। ପୁଣି ଥରେ ଆସିକିରି ଖୁଆଇବ, ମନେକର କାମ ସାରିକିରି ପୁଣି ଆସି ଖୁଆଇଲା, ସେ ହଉ ଏ ପ୍ରଥମ ଥରରେ ସେ ଯୋଉ ଟିକେ ପାଣିଚିଆ କ୍ଷୀର ପାଇଥିଲା, ପ୍ରଥମ କ୍ଷୀରଟା ଟିକେ ପତଳା, ସେଥିରେ ଖାଲି ଶକ୍ତି ଥିବ, ପୁଷ୍ଟିସାର କିମ୍ବା ସ୍ନେହସାର ନଥିବ, ତେଣୁ ଛୁଆଟା ବଢିବ ନାହିଁ। ମନେକର ଥରେ ସେ ଶୋଷିଲା, କମ୍ପ୍ଲିଟ ସେ ଖାଇସାରିବା ପର୍ଯ୍ୟନ୍ତ ମାକୁ ଧୈର୍ଯ୍ୟ ସହକାରେ ତାକୁ ଦବାକୁ ପଡିବ।
ପାଇଛି ତତେ ହଜାଇ ମୁହିଁ, ସୁଖ ଦୁଃଖ ହସ ଲୁହ ଭରା ଦୁନିଆ। ଆଜି ତୋ ପାଇଁ ସରଗଇ ତୋର ଲାଗି ହସେ ମୋର ନୂଆ ଦୁନିଆ। ଓ ଲା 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 ଲା।
ମା କ୍ଷୀର ଶିଶୁ ପାଇଁ ଅମୃତ ସମାନ। ଏହା ନବଜାତ ଶିଶୁକୁ କରିଥାଏ ବଳିଷ୍ଠ ଆଉ ସମସ୍ତ ରୋଗକୁ ପ୍ରତିହତ କରେ। ତେଣୁ ଜନ୍ମ ପରେ ଶିଶୁକୁ ମା କ୍ଷୀର ନିଶ୍ଚୟ ଖୁଆନ୍ତୁ, ଶିଶୁକୁ ସୁସ୍ଥ ସବଳ ନିରୋଗ ରଖନ୍ତୁ।
କଇଁଚି କାକୁଡ଼ି ନଳିତା ପିତା, କଇଁଚି କାକୁଡ଼ି ନଳିତା ପିତା, ବାବୁନି ହେବ ଜଗତ ବିକା, ବାବୁନି ହେବ ଜଗତ ବିକା, କହିବେ ଲୋକେ କିଏ ତା ମାତା, କଇଁଚି କାକୁଡ଼ି ନଳିତା ପିତା।
ଆଜି ଆପଣମାନେ ଶୁଣୁଥିଲେ ରୂପକ ମା କ୍ଷୀର ଅମୃତ ସମାନ। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।